ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଯୁକ୍ତ 2 କଲେଜଗୁଡ଼ିକୁ କଡ଼ା ଚେତାବନୀ, ସିସିଟିଭି ନ ଲଗାଇଲେ ପରୀକ୍ଷା କେନ୍ଦ୍ର ବନ୍ଦ ହୋଇଯିବ। ଜାନୁଆରୀ 27ରୁ ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ 3ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମି ସଜାଡ଼ିବାକୁ କଡ଼ା ଚେତାବନୀ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ସମେତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ହୋଇଥିବା ବେଳେ ଜାନୁଆରୀ 10 ବା ଶୁକ୍ରବାର ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ସମସ୍ତ କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଜାନୁଆରୀ 7 ସୁଦ୍ଧା ସିସିଟିଭି ଲଗାଇବା ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ଏ ଦିଗରେ ପଦକ୍ଷେପ ନ ନେଇଥିବାରୁ ନିର୍ଦ୍ଦେଶାଳୟ ପକ୍ଷରୁ ପୁଣି ଥରେ ଚିଠି ଲେଖିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 2, ନୂଆବର୍ଷରେ ସରକାର କଲେ ଏଟିଏମ୍ କାର୍ଡ଼ ସହ ଜଡ଼ିତ ଦୁଇଟି ବଡ଼ ଘୋଷଣା, ମାଗଣାରେ ମିଳିବ 10 ଲକ୍ଷ ଟଙ୍କା। ନୂଆବର୍ଷରେ କେନ୍ଦ୍ର ସରକାର ଏଟିଏମ୍ ସହ ଜଡ଼ିତ ଦୁଇଟି ବଡ଼ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଇ ସରକାର ରୂପେ କାର୍ଡ଼ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଏମ୍ଡିଆର୍ ଚାର୍ଜ ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍କୁ ବନ୍ଦ କରିଦେଇଛନ୍ତି। ଏମ୍ଡିଆର୍ ଖର୍ଚ୍ଚ ଚାର୍ଜ ହେବା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ସମୟ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ସରକାର ଏହି ଶୁଳ୍କକୁ ଗ୍ରାହକମାନଙ୍କୁ ହଟାଇ ନିଜେ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ବି କେନ୍ଦ୍ର ଗ୍ରାହକ କିଣାକିଣି ସମୟରେ ନିଜ ଚାର୍ଜକୁ ମେସିନ୍ରେ ସ୍ୱାଇପ୍ କରିଥାନ୍ତି, ତେବେ ସେଥିରୁ ସେତେବେଳେ ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଦୋକାନୀକୁ ଧାର୍ଯ୍ୟର ଅର୍ଥ ଦେବାକୁ ପଡ଼ିଥାଏ, ଯାହାକୁ ଏମ୍ଡିଆର୍ ଶୁଳ୍କ କୁହାଯାଇଥାଏ। ତେବେ ଏହାକୁ ବନ୍ଦ କରିଦିଆଯାଇଛି। ଏସ୍ବିଆଇ ଏବଂ ପିଏନ୍ବି ସମେତ ସମସ୍ତ ପ୍ରମୁଖ ସରକାରୀ ବ୍ୟାଙ୍କ ଏହି କାର୍ଡ଼ ଜାରି କରିଥାନ୍ତି। ସେଠି HDFC, ICICI bank, Axis bank ସହ ଅଧିକାଂଶ ଘରୋଇ ବ୍ୟାଙ୍କ ମଧ୍ୟ ଏହି କାର୍ଡ଼ ଜାରି କରିଛନ୍ତି। ସରକାର ଏହି କାର୍ଡ଼କୁ ସହିତ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ସାରା ଜୀବନ ପାଇଁ ଦିବ୍ୟାଙ୍ଗ ହୋଇଗଲେ ଇନ୍ସୁରାନ୍ସ କଭର ମିଳିବ। ରୂପେ କାର୍ଡ଼ କ୍ଲାସିକ୍ କାର୍ଡ଼ର 1 ଲକ୍ଷ ଟଙ୍କା ଓ ପ୍ରିମିୟମ୍ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିପାରିବ। ନମ୍ବର 3, ବିଦ୍ୟୁତ କାଟ ପାଇଁ ସେସୁ ପ୍ରସ୍ତୁତ। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ସପ୍ଲାଇ ୟୁଟିଲିଟି ସେସୁ ଜାନୁଆରୀ 16 ତାରିଖ ପରଠାରୁ ବିଦ୍ୟୁତ ବକେୟା ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ବିଚ୍ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମ ସୂଚନା ଦେବା ଯାଇ ସେସୁ ସିଇଓ ଅରୁଣ ବ୍ରୋଥା କହିଛନ୍ତି ଯେ ବିଦ୍ୟୁତ ବିଲ୍ ବାକି ରହିଥିବା ଉପଭୋକ୍ତାଙ୍କ ବିଦ୍ୟୁତ ବିଚ୍ଛିନ୍ନ କରିବା ପାଇଁ 441ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଆସନ୍ତା 26 ତାରିଖରୁ ଆରମ୍ଭ କରାଯିବ। ବକେୟା ରହିଥିବା 11,597 ଗାଁକୁ ଚିହ୍ନଟ କରାଯାଇଛି। ସେସୁର 20ଟି ଡିଭିଜନରେ ଥିବା ଏହି ଗ୍ରାମଗୁଡ଼ିକ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ ହେବ। ବକେୟା ଦେଇନଥିବା ସମୁଦାୟ 7 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 1.10 ଲକ୍ଷ ଗ୍ରାହକ 21 କୋଟି ଟଙ୍କାର ବକେୟା ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 4, ସରକାରୀ ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଦୋନ୍ନତି ପାଇଁ ଆଉ ସରକାରୀ କର୍ମଚାରୀଙ୍କୁ ଆଉ ବାରଦୁଆ ହେବାକୁ ପଡ଼ିବନି। ଦକ୍ଷ ଅଫିସରଙ୍କୁ ମିଳିବ ଠିକ୍ ସମୟରେ ପଦୋନ୍ନତି। ଏହା ପୂର୍ବରୁ ଚଳିତ ବର୍ଷରେ 3167 ଜଣ ସରକାରୀ ଅଫିସରଙ୍କୁ ପଦୋନ୍ନତି ଦେଇ ନୂଆ ରେକର୍ଡ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ନିମ୍ନ ଓ ମଧ୍ୟମ ବର୍ଗର କର୍ମଚାରୀମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ହେଉଥିବା ଅହେତୁକ ବିଳମ୍ବ ଓ କର୍ମଚାରୀ ହଇରାଣ ହରକତରେ ଘଟଣାରେ ମୁଖ୍ୟମନ୍ତ୍ରୀ ବକ୍ଷ ପ୍ରକାଶ କରି ଡିସେମ୍ବର 31 ସୁଦ୍ଧା ଯୋଗ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 5, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ସରକାରଙ୍କ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତି ନ ମିଳିବାରୁ ଏବଂ ପିଏମ୍ କିଷାନ ଯୋଜନାକୁ କାଳିଆ ଯୋଜନାରେ ମିଶାଇ ଦେଇଥିବାରୁ କୃଷିମନ୍ତ୍ରୀଙ୍କ ଭବନରେ ଆନ୍ଦୋଳନ କଲେ କୃଷି ସଂଗଠନ ଏବଂ ଏଥିରୁ ଆନ୍ଦୋଳନ କରିଥିବାରୁ ପୋଲିସ 20 ଜଣଙ୍କୁ ଉଠାଇ ନେଇଯାଇଛି। ତେବେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଯଦି ଦାବି ପୂରଣ ହେବ ନାହିଁ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 6, ଭାରତୀୟ ରେଳ ବିଭାଗ ଏହି ଷ୍ଟେସନରେ ଖୋଲିଲା ଫ୍ରି ଭିଡ଼ିଓ କଲିଂ କିଓସ୍କୋ। ଜାଣନ୍ତୁ କ'ଣ ରହିଛି ସୁବିଧା। ଭାରତୀୟ ରେଳବାଇ ଫ୍ରି ଭିଡ଼ିଓ କଲିଂ ସୁବିଧା ପାଇଁ ଏକ ନୂଆ ଡିଜିଟାଲ ଆପ୍ କିଓସ୍କୋ ସୁବିଧା ଆରମ୍ଭ କରିଛନ୍ତି। ଏହି ସୁବିଧାକୁ ପ୍ରଥମେ ପୂର୍ବତଟ ରେଳବାଇ ଅଧୀନସ୍ଥ ବିଶାଖାପାଟନମ ରେଳ ଷ୍ଟେସନରେ ହିଁ ଆରମ୍ଭ କରାଯାଇଛି। ଫ୍ରି ଭିଡ଼ିଓ କଲିଂ ସୁବିଧା ଦେବା ପାଇଁ ରେଳ ଷ୍ଟେସନରେ କିଓସ୍କୋ ଏକ ଡିଜିଟାଲ ବିଲବୋର୍ଡ ଲଗାଯାଇଛି। ଜଣେ ଉଚ୍ଚସ୍ତରୀୟ ରେଳ ଅଧିକାରୀଙ୍କ ଅନୁଯାୟୀ ଏହି ସୁବିଧା ମାଧ୍ୟମରେ ଯାତ୍ରୀମାନଙ୍କୁ ପ୍ୟାସେଞ୍ଜର ଫ୍ରେଣ୍ଡଲି ସର୍ଭିସ ଆପ୍କୁ ଅପଡେଟ୍ କରାଯାଇପାରିବ। ସୂଚନା ଦେବ ଯୋଗ୍ୟ କି ଭାରତୀୟ ରେଳ ଇତିହାସରେ ଏହା ପ୍ରଥମ ଡିଜିଟାଲ କିଓସ୍କୋ ବୋଲି କୁହାଯାଇଛି।